ମହାବିଷୁବ ସଂକ୍ରାନ୍ତିର ପବିତ୍ର ଦିବସରେ ଦିବ୍ୟ ଦର୍ଶନ ସଂଘ ପ୍ରତିଷ୍ଠାତା ପୂଜ୍ୟ ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ 57ତମ ପରମ ସିଦ୍ଧି ଦିବସ। ଏହି ଦିବସଟିକୁ ରାଜ୍ୟ ତଥା ରାଜ୍ୟ ବାହାରେ ରହୁଥିବା ଦିବ୍ୟ ଦର୍ଶନ ସଂଘର ସମସ୍ତ ଶିଷ୍ୟ ଶିଷ୍ୟା ମହା ଆଡମ୍ବର ଓ ଆନନ୍ଦ ଉତ୍ସବର ସହ ପାଳନ କରିଥାନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସଦ୍ଗୁରୁ ଦେବଙ୍କ ଜନ୍ମସ୍ଥାନ ଗୁରୁତୀର୍ଥ ଗୁଡ଼ିଆବନ୍ଧଠାରେ ଶିଷ୍ୟ ଶିଷ୍ୟାମାନେ ଜୟଧ୍ୱନି ଓ ଗୁରୁ ବନ୍ଦନା କରି ନଗର ପରିକ୍ରମା କରିଥିଲେ। ବିଭିନ୍ନ ଅଞ୍ଚଳରେ ରହିଥିବା ସମସ୍ତ ଆଶ୍ରମଗୁଡ଼ିକରେ ଏହାକୁ ମହା ଆଡମ୍ବରରେ ପାଳନ କରାଯାଉଛି। ଆଜି ଓଡ଼ିଆ ନବବର୍ଷ ଓ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ରାସ୍ତାରେ ଯାଉଥିବା ସମସ୍ତ ପ୍ରକାର ଲୋକମାନଙ୍କ ପାଇଁ ପଣା ପାଣିର ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବରିଷ୍ଠ ଗୁରୁଭାଇ ଓ ଭଉଣୀମାନେ ସୁଚାରୁ ରୂପେ ତୁଲାଇଥିଲେ ଓ ସମସ୍ତ ଗୁରୁଭାଇ ଭଉଣୀ ଏକତ୍ରିତ ହୋଇ ଭଜନ କୀର୍ତ୍ତନ ପରିବେଷଣ କରିଥିଲେ। ରାୟଗଡ଼ାରୁ ବନୋଜ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।